ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ। ଫ୍ରେଶ୍ କରା ନୂଆ ବ୍ଲଗ୍ ଗୋଟେ ଏଇଟା ଗୋଟେ। ଆଉ ହେଉଛି ହନୁମାନ ଜୟନ୍ତୀ ରହୁଛୁ ସେ ଗଳି ପାଖରୁ ଆମର ବାହାରୁଛି ଗୋଟେ ହନୁମାନ ଜୟନ୍ତୀ ପ୍ରୋସେସ୍ ଯାତ୍ରା ଗୋଟେ। ତା ପାଇଁ ଏଇଟା ବ୍ଲଗ୍ଟା ଆଜି ସୁଟ୍ ହେଉଛି ଏଇଟା ଯେ। ତ ଆଜି ଆପଣ ସମସ୍ତଙ୍କୁ ହନୁମାନ ଜୟନ୍ତୀ ଆଉ ସମସ୍ତ ଶୁଭେଚ୍ଛା ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ବ୍ଲଗ୍ଟା କହିସାରିଲିନି, ତ ସେଇଟା ମନ୍ଦିରକୁ ଯାଉଛି ଏବେ, ବାରିଶ ଆସି ରେଡ଼ି ହେଇକିନା ବସି ଅଛି। ତ ମନ୍ଦିର ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ଆଜି ଯାତ୍ରା ଆମେ ଯାଉଛେ ହନୁମାନ ଜୟନ୍ତୀର। ମନ୍ଦିରରେ ପୂଜା ହେଉଛି, ଦେଖିପାରୁଥିବେ ଆସନ୍ତି ଆମ ସବୁ ଭାଇମାନେ ସବୁ ରେଡ଼ି ବାହାରି ସାରିଲେଣି ଏପଟ ସାଇଡ଼୍ରେ। ଦେଖିପାରୁଥିବେ, ଆଗ ଗ୍ରୁପ ପିଲାମାନେ ଆସିଗଲେନି ସାଇଡ଼୍ରେ। ସେଟା ଆଗରେ ରହିବ ଏଇଟା ପ୍ରସନ୍ନଟା, ତାପରେ ଏଇଟା ସେକେଣ୍ଡ। ଏଇଠି ଆରତି ହେବ ହେଉଛି, ଏଠି ଚାଲିଛି ଆଙ୍କର ଏଠି ରେଡ଼ି କାମ ଚାଲିଛି। ଖଣ୍ଡେ ଭାଲୁ ହଁ ସାର୍ ଏପଟେ ଗୋଟେ ବସୁଛନ୍ତି ଆସିକିନା। ପ୍ରସେସନ୍ ବାହାରି ସାରିଲାଣି, ଦେଖିପାରୁଥିବେ ସବୁ ପିଲା ଭିଡ଼ ବି ବହୁତ ହେଇଛି, ପିଲାମାନେ ଆସୁଛନ୍ତି। ତ ଆଗକୁ ରୁହନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଆଜି ରହୁଛି ଆମ ପ୍ରସେସନ୍ଟା ହନୁମାନ ଜୟନ୍ତୀର। ଜୟ ବଜରଙ୍ଗବଲି। ଦେଖିପାରୁଥିବେ କେତେ ଗହଳି ଅଛି, ପବ୍ଲିକ ବି ଆସୁଛନ୍ତି। ଆମ ଯେଉଁ ପ୍ରସେସନ୍ ଅଛନ୍ତି ପିଲାମାନେ ବି ଅଛନ୍ତି, ଆମର କମିଟି ପିଲାମାନେ ବି ଅଛନ୍ତି ଏଠି ସବୁ ଭାଇ, ଛୋଟ ଭାଇ, କୁନି ଭାଇମାନେ ସମସ୍ତେ ଅଛନ୍ତି। ଦେଖିପାରୁଥିବେ ପ୍ରଶାସନ ବି ଅଛନ୍ତି। ଆରାମସେ ପୁରା ସୁଖରେ ସୁଖରେ ଭଲ ଭଲ ଆମ ସରିଯିବ। ଦେଖିପାରୁଥିବେ ଛୁଆମାନଙ୍କୁ କାଖେଇକିନା ଭାଇମାନେ ଆସୁଛନ୍ତି ତାଙ୍କ ଛୁଆଙ୍କୁ। ଦେଖିଥିବେ ଅଘୋରୀ ମାଙ୍କୁ ବି ଡକାହେଇଛି ଆମର ଏଇଠି ପ୍ରସେସନରେ। ରାସ୍ତା ସାଇଡ଼୍ରେ ଦେଉଛନ୍ତି ଭକ୍ତମାନେ ଯେତେ ଅଛନ୍ତି। ଖରା ବହୁତ ହେଉଛି, ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ସବୁ ରଖାହେଇଛି, ରାସ୍ତାରେ ଦେଉଛନ୍ତି। ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ତ ବାହାର ଆଗ ଖେଳୁଛନ୍ତି ପିଲାମାନେ, ଏନ୍ଜୟ କରୁଛନ୍ତି। ତ ମୁଁ ଏଇ ଗାଡ଼ି ଆଗରେ ଚାଲୁଛି। ସବୁ ଗାଡ଼ି ଯେତେ ଗାଡ଼ି ଆସେ ସବୁ ଆଗରେ ଗୋଟେ ଗୋଟେ ପିଲା ରଖାହେଇଛି, ମାନେ ଆରାମସେ ଯେମିତି ସବୁ ନିଜ ନିଜ ହିସାବରେ କାମ କରି କରି ଯିବେ। ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରୁଛନ୍ତି।
କମ୍ପ୍ଲିଟ୍ ସାରିକିନା ଏବେ ଜଷ୍ଟ ମାର୍କେଟରେ ପହଞ୍ଚିଛି, ପାନପୋଷ ମାର୍କେଟ ଆମର ଏଇଟା। ଏଇଠୁ ସର୍ବ ଏଣ୍ଡିଙ୍ଗ ହେବ ଆମର ଏଇଠୁ, ତାର ମୂର୍ତ୍ତି ବିସର୍ଜନ ହେଇଯିବ। ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଏଇଠୁ ଏବେ ମାର୍କେଟ ଆମର ଛକଟା, ମେନ୍ ଛକଟା। ଦେଖିପାରୁଥିବେ କେତେ ଭିଡ଼ ଅଛି। ରାତି ବସ୍ ବି ଭିଡ଼ ବେଶୀ ନାହିଁ, ନାଇଟ୍ ବସ୍ ସବୁ ପ୍ରାୟ ଯାଉଛି, ଦେଖିପାରୁଥିବେ। ତ ମୁଁ ଆଜିର ଭିଡ଼ିଓଟା ଏଠି ଏଣ୍ଡ କରୁଛି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ବନ୍ଧୁମାନଙ୍କୁ ଯାହା ବି କରିବେ, XYZ ଆପଣଙ୍କ ଇଚ୍ଛା, ଭଲ ଲାଗିଲେ ସେୟାର କରିବେ। ଆପଣଙ୍କ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ଟିକେ ହିମ୍ମତ ବଢ଼ ମୋ ଟିକେ। କାହିଁକି ଦେଖିପାରୁଥିବେ ମୋ ବ୍ଲଗ୍ ଗୁଡ଼ା ପ୍ରାୟ ଲେଟ୍ରେ ଆସେ, 2 ମାସ, 3 ମାସ, 4 ମାସ ଏମିତି ଭିଡ଼ିଓ ଗୁଡ଼ାକ ଆସୁଥାଏ। ବାଏ, ରଖୁଛି ଏଇଠି ଏବେ। ଜୟ ଜଗନ୍ନାଥ।